ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ବନ୍ଧୁ ସିଦ୍ଧାର୍ଥ ପିଠାନୀକୁ ମାରାଥନ ଜେରା। ସେପଟେ ରିୟାଙ୍କ ଡ୍ରଗ୍ସ କନେକ୍ସନ ନେଇ ବଢ଼ିଲା ସସ୍ପେନ୍ସ। ହ୍ୱାଟ୍ସଆପ୍ ଚାଟ୍ରୁ ଖୁଲାସା। କରୋନା କାଳରେ ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ବିରୋଧୀଙ୍କ ଦାବି। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଲେ ସୋନିଆ। ଅପରାହ୍ନରେ ବସୁଛି ଡିଜିଟାଲ ବୈଠକ। ଯୋଗଦେବେ ମମତା, ସାମିଲ ହେବେନି ନବୀନ। ଅଗଷ୍ଟରେ ଅସମ୍ଭାଳ କରୋନା ସ୍ଥିତି। ଦେଶରେ ଦିନକରେ 67,000ରୁ ଅଧିକ ପଜିଟିଭ, 1059 ମୃତ, 32 ଲକ୍ଷରୁ ଅଧିକ ସଂକ୍ରମିତ। 59,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ପାଇଁ କମିଲା ସିଲାବସ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମିଲା 30% ସିଲାବସ୍। ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ସଂଶୋଧିତ ପାଠ୍ୟକ୍ରମ। କଟକରେ ବିନା ଶ୍ରଦ୍ଧାଳୁରେ ଦୁର୍ଗାପୂଜାକୁ ମିଳିଲା ଅନୁମତି। ମଣ୍ଡପରେ ହୋଇପାରିବ ମାଙ୍କ ପୂଜା। ଭିଡ଼ ନ ଜମାଇ ପୂଜା କମିଟି କରିପାରିବେ ପୂଜା। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ବିଭିନ୍ନ ପୂଜା କମିଟି। ଏପଟେ ଛେଚୁଛି, ସେପଟେ ଆଶ୍ୱାସନା। ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଫୁଲୁଛି ଜଳକା, ଆଜି ବି ସବୁଠି ଲାଗି ରହିଛି ବର୍ଷା। ଏସ୍ଆର୍ସିଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା 6% ଅଧିକ ବର୍ଷା। ରାଜ୍ୟରେ ବଢୁଛି ଟେଷ୍ଟିଂ। ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ। ଦିନକରେ 3371 ଆକ୍ରାନ୍ତ, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 547 ସଂକ୍ରମିତ। ସେପଟେ 4 ଘଣ୍ଟାରେ 63,000ରୁ ଅଧିକ ଟେଷ୍ଟ।